ଓହୋ, ବାଡ଼ିରେ ଯେଉଁ ଛନ ଛନିଆ ଜହ୍ନି ହେଇଥିବ, ତାକୁ ଯାଇକି ତୋଳିକି ଆଣିବ। ହଁ, ଆଉ ସେ ଜହ୍ନି ଗଛ ମୂଳେ ଖାଲି ଗୋବର ଖତ ଦିଆ ହେଇଥିବ। ସେଇ ଜହ୍ନିର ଯେଉଁ ମହକ ଆଉ ଯେଉଁ ଟେଷ୍ଟ, ସେଇ ଟେଷ୍ଟ ଆଉ କେଉଁଥିରେ ବି ମିଳିବନି, ବୁଝିଲ ପିଲାମାନେ? ହଁ, ଆଉ ଜହ୍ନି ତୋଳା ଚାଲିଛି, ସେପଟେ ମସଲା ବଟା ଚାଲିଛି। ଏଇ ପିଲାମାନେ, ଦେଖରେ ଦେଖ, ଜହ୍ନି କେମିତି କଟା ହେଉଛି ଦେଖରେ। ତମେ ତ ସବୁ ଶିଖିଥିବ ନା, ଜହ୍ନି କଟାଟା କ'ଣ ଶିଖିନ? ବୋଇଲେ ବୋକା ପିଲା ଗୁଡ଼ା କିରେ। ଦେଖରେ ପିଲାମାନେ, ଜହ୍ନି କେମିତି ଛଡ଼ା ହେଉଛି ଚୋପା। ଏଇ ଚୋପାରୁ ବି କେତେ ସୁଆଦିଆ ତରକାରୀ କରିହେବ। ହଁ, କିନ୍ତୁ ଆଜି ଆମେ ସେ ତରକାରୀଟା ଦେଖିବାନି, ଆଜି ଆମେ ଗୋଟେ ଅଲଗା ଜିନିଷ ଦେଖିବା। ଜହ୍ନିକି ପୋଡ଼ିବା। ହଁ, ଜହ୍ନି ପତ୍ର ପୋଡ଼ା ଟିକେ କରିକି ଖାଇବା। ଏଇ ଦେଖ, ଜହ୍ନି କଟା ହେଇଗଲା ଆଉ କଞ୍ଚା ଲଙ୍କା ସବୁ ଚୁନୁ ଚୁନୁ ହେଇକି ପଡ଼ିଗଲା। ହଁ, ତାପରେ କ'ଣ? ନମକ, ନମକ ଟିକେ ପଡ଼ିଲା। ଲୁଣ, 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 ଯାହା ତମେ କହୁଛ କୁହ। ଏଇ ବଟାରେ କ'ଣ ଅଛି କହିଲ? ସୋରିଷ ଅଛି, ଜିରା ଅଛି, ଆଉ ପୋସ୍ତକ ଟିକେ ଅଛି, ଶୁଖିଲା ଲଙ୍କା ଟିକେ ଅଛି। ଏଇ ଭୃସଙ୍ଗ ପତ୍ର ବାଡ଼ିରେ ହେଇଥିଲା, ଆଉ ଭାରି ଲୋଭ ହେଲା। ମୁଁ କହିଲି ଟିକେ ଭୃସଙ୍ଗ ପତ୍ର ପକେଇଲେ ବଢ଼ିଆ ହେବ। ଭୃସଙ୍ଗ ପତ୍ର ଟିକେ ପଡ଼ିଗଲା, ବାସ୍। ତାପରେ ତ ଗୋଳା ଗୋଳି ହେଉଛି। ଆଉ ମସଲା ତ ଏବେ ସବୁ ଗୋଳା ଗୋଳି ହେଇଗଲା। ଆଉ ଟିକେ କ'ଣ କରିବା? ହଳଦୀ ଟିକେ ପକେଇଦେବା। ଆଉ କାହିଁକି ବିଳମ୍ବ କରିବା? ହଁ ପିଲାମାନେ, ହଳଦୀ ପକେଇକି ତାକୁ ଆମେ ଭଲସେ ଘଣ୍ଟା ଘଣ୍ଟି କରିକି ଗୋଳେଇ ଦେବା। ହଁ, ଦେଖ ଦେଖ କେମିତି ମାଉସୀ ତମର ଗୋଳଉଛନ୍ତି, ବୁଝିଲ କି ରେ ପିଲାମାନେ? କ'ଣ କ'ଣ କିଛି ଆଉ ଦେଖା ଦର୍ଶନ ତୁମର ନାହିଁ। ହେଇ ଦେଖ, ଶୁଖିଲା ଲଙ୍କା ଗୁଣ୍ଡ ଟିକେ ମୁଁ ପକେଇଦେଲି। ହଁ, ରଙ୍ଗ ଟିକେ ହେବ। ଆଉ ପିଆଜ ଚୁନ ଚୁନ କରିକି ପକେଇଦେଲି। ଏବେ ଆମେ କ'ଣ କରିବା? କଖାରୁ ପତ୍ରକୁ ସବୁ ଏମିତି ସାଇଜ୍ କରିଦେବା, ବୁଝିଲ ପିଲାମାନେ? ସାଇଜ୍ କରିକି ତାପରେ ସେ ଯେଉଁ ଆମେ ସବୁ ଗୋଳା ଗୋଳି କରି ରଖିଥିଲେ ଜହ୍ନି ଆଉ ମସଲା, ତାକୁ ସବୁ ତା ଭିତରେ ଏମିତି ଦେଇଦେବା। ଦେଇକି ତାକୁ ବନ୍ଧାବନ୍ଧି କରିଦେବା, ବୁଝିଲ? ଏଇ ଦେଖ, ଏଇଭଳିଆ ତାକୁ ବନ୍ଧାବନ୍ଧି କରିକି ତାକୁ ଭଲସେ ସିଲ୍ କରିଦେବା। ସବୁ ଆଡ଼କୁ ବନ୍ଦ କରିଦେଲେ ଆଉ ସେଇଟା ବାହାରକୁ ବାହାରିବନି। ଏଇ ଦେଖ ପିଲାମାନେ, ଯେଉଁ ରଡ଼ ନିଆଁ, ଏଇ ରଡ଼ ନିଆଁରେ ଏଇଟାକୁ ମୁଁ ଏଇନା ପତର ପୋଡ଼ା କରିବି, ବୁଝିଲ କି? ହଁ, ବାସ୍, ଏମିତି ଚୁଲି ଭିତରେ ମୁଁ ପକେଇଦେଲି। ତାପରେ ଆଉ ଟିକେ ଟିକେ ତାପରେ ଦେଇଦେବି। ହଁ, ସବୁଆଡ଼େ କଭର୍ କରିଦେବି ଭଲସେ, ଯେମିତି ତା ଭିତରଟା ସିଝିବ। ତାପରେ ଏକୁ ଆମେ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟା ପରେ ପୁଣି କାଢ଼ିବା, ବୁଝିଲ ପିଲାମାନେ? ଦେଖିବା କେମିତି ହେଇଛି। ନିଶ୍ଚିତ ତ ଭଲ ହେଇଥିବ ପିଲାମାନେ। ଆଉ ମୁଁ ଯାଉଛି ଖାଇବା ପାଇଁ। ତମେ ବି ଏମିତି କରିକି ଖାଇବ, କେମିତି ଲାଗିଲା ଜଣେଇବ, ବୁଝିଲ କି ନାହିଁ? ହଉ, ଟାଟା, ବାଏ ବାଏ।